Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୋ ପୁପୁନି ମୋବାଇଲରେ କାର୍ଟୁନ ଦେଖୁଛି। ସେ ଦେଖାଉଛି ଯେ ମୁଁ ଦେଖୁଛି ବୋଲି, ଦେଖିପାରୁଥିବେ। ଆଉ ଯୋଉ ସୋଫାର ଯୋଉ ଅବସ୍ଥା କରୁଛି, ମୁଁ ଏବେ ନୂଆରେ ପକେଇଥିଲି। ଦେଖନ୍ତୁ, ସେ ଗୋଟେ ବି ଦେଖିବନି, ବାର ବାର ଖାଲି ଘୁମେଇବ, ଖାଲି ଘୁମେଇବ ଏମିତି। ଗୋଟେ ତ ଦୂରର କଥା। ଚାଲନ୍ତୁ ଦେଖିବା ମମି କଣ କରୁଛନ୍ତି ଆଜି। ମମି ମନା କରୁଛନ୍ତି। ଦେଖନ୍ତୁ, ମମି ଗୋବର ଲିପୁଛନ୍ତି। ମମି ସବୁ ୟୁଟ୍ୟୁବର ମାନଙ୍କ ପରି ହେଇଗଲେ, ଡାହାଣ ହାତରେ ଏମିତି ଲିପୁଛନ୍ତି। ଡାହାଣଟି ଡାହାଣ ହାତରେ ଏମିତି ଲିପୁଛନ୍ତି। ସିଏ ସବୁ ୟୁଟ୍ୟୁବର ମାନେ ଏବେ ଦେଖୁଥିବେ ତ ଆପଣ ମାନେ, କେମିତି ଏସବୁ ଏ ହାତରେ ସବୁ କାମ କରୁଛନ୍ତି, ଆଉ ଏ ହାତ କରିବା ଛାଡି ସାରିଲେଣି। ବାସନ ମାଜୁଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଗୋବର ଏଇଠି ମିଳୁନି, ବହୁତ କଷ୍ଟରେ ମିଳୁଛି। ଏଇଟା ମୁଁ ପୁଣି ସକାଳୁ ସକାଳୁ ଯାଇକି ଏଇଠୁ ନେଇକି ଆସିଛି। ଗାଈ ତ ଏଇଠି ପ୍ରବଳ, କିନ୍ତୁ ଏଠି ମାନେ ହଗୁନାହାନ୍ତି, ସିଆଡେ ଯାଇକି ହଗୁଛନ୍ତି। ଦେଖନ୍ତୁ, କାଠ ଆଣିକି ସେଟ୍ କରାହେଇଗଲା, ରୋଷେଇ କରାହବ। ଏବେ ଲିପା ହବ ଚୁଲି। ଆଉ ଏସବୁ ଉଡୁଛି ନା, ଧୂଳି ଉଡୁଛି, ଖରା ଦିନ ବି ପଳେଇ ଆସିଲାଣି। ମମି ମନା କରୁଥିଲେ ଭିଡିଓ ବନେଇବା ପାଇଁ, ସେଥିପାଇଁ ମୁଁ ଯାଇକି ଜବରଦସ୍ତି ଭିଡିଓ ବନେଇ ନେଲି। ଆଜି ତ ଗୁରୁବାର, ଆଉ ପୁରା ସିମ୍ପଲ ଆମର ହେଇଛି ଆଜି ପାଳଙ୍ଗ ଡାଲମା, ବସିଛି ଆହୁରି ହେଇନି, ଆଉ ଛୁଇଁ ଆଳୁ ଭଜା। ଆକ୍ଚୁଆଲି ଆମର ନା ଛୁଇଁ ଆଳୁକୁ ପ୍ରଥମେ ସିଝା ହଉଛି, ତାପରେ ଯାଇକି ଭଜା ହଉଛି। ଏଇଟା ମୁଁ ଏଠିକି ଆସିଲା ପରେ ଜାଣିଲି, ବାହାଘର ପରେ। ନହେଲେ ଆମର ତ ମୋ ବୋଉ ଯେତେବେଳେ ଛୁଇଁ ଆଳୁ ଭାଜେ କି ମୋ ଆଈ ଭାଜେ, ଏମିତି ତ ନର୍ମାଲ ହିଁ ପିଆଜ ସୋରିଷ ଜିରା ପକେଇକି ଭାଜି ଦିଅନ୍ତି। କିନ୍ତୁ ଏଇଠି ମମି, ମୁଁ ଆସିଲା ପରେ ଦେଖିଲି ମମି କଣ କରନ୍ତି, ସିଝାନ୍ତି ହଳଦୀ ଲୁଣ ଦେଇକି ହାଲକା ପାଣିରେ, ତାପରେ ପାଣି ମରିଗଲା ପରେ ଆଉ ଥରେ ଜିରା, ସୋରିଷ, ମରିଚ, ପିଆଜ ଦେଇକି ଯେମିତି ଭାଜୁଛନ୍ତି ସେମିତି ଭାଜନ୍ତି। ଆମ ପୁପୁନି ଦୁଷ୍ଟ ତ ଏଠି ବସିକି ମୋବାଇଲ ଦେଖୁଛି, ଆଉ ତାର କଣ କାମ, ସିଏ ତ ପୁରା ବିନ୍ଦାସ ନା ବେବି? ହାଣ୍ଡି ନାଇଁ ନାଇଁ କରୁଛି ନାଇଁ, ଦୁଷ୍ଟ ପୁପୁନି। କଣ ଚାଲିଛି? କେତେଟା କଣ ଚାଲିଛି? ଦିଟା।
ଚା
ଚା। ଏ କୋଉଠୁ ଆଣିଲ? କୋଉଠୁ? ଦିଅଙ୍କର? ଆଚ୍ଛା, ଦିଅଙ୍କର ଆଣିକି ଖେଳୁଛି।
2 2 2 4 6 6 4 2 4 6 2 4 6 4।
ମୋବାଇଲ ତ ମୁଁ ତ ଏମିତି ଏତେ ଦୁଷ୍ଟ ହଉଛ, ମୋବାଇଲ ଭାଙ୍ଗିଯିବ।
ନାଇଁ।
ନାଇଁ। ଦେଖନ୍ତୁ, ଏଇଠି 7ଟା ହେଇଗଲାଣି, ଆହୁରି କେମିତି ସନ୍ଧ୍ୟା ହେଇନି। ଚାଲନ୍ତୁ ଦେଖିବା ମମି କଣ କରୁଛନ୍ତି। ସନ୍ଧ୍ୟା 7ଟା ହେଇଗଲାଣି, ମମି ଧୂପ ଦଉଛନ୍ତି। ଚାଲନ୍ତୁ, ପତିଦେବଙ୍କ ପାଇଁ ଏଇନେ ରୋଷେଇ କରିବା। କ'ଣ ଆଜି ବେସନ ଚକୁଳି କରିବା। ବେସନ ଚକୁଳି ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେବି।
ପତ୍ରକୋବି, ଯେହେତୁ ଜଣଙ୍କ ପାଇଁ ହେବ ସେଥିପାଇଁ ଛୋଟ ପତ୍ରକୋବିଟେ ନେଇଯାଉଛି। ଟମାଟୋ, ଧନିଆ ପତ୍ର ବାହାର କଲି, ଟମାଟୋ, ଆଳୁ, ପିଆଜ ନେବା। ପାଳଙ୍ଗ ଡାଲମା। ମମି କହୁଛନ୍ତି ସକାଳେ ତ ପାଳଙ୍ଗ ଡାଲମା ହେଇଥିଲା, ତୁ କାହିଁକି ଦେଖେଇଲୁନି? ତା ପାଇଁ ମୁଁ ଗୋଟେ ରେସିପି ନେଇକି ଆସିବି, ପାଳଙ୍ଗ ଡାଲମା ଆମ ଷ୍ଟାଇଲରେ କେମିତି ଆମେ ବନଉଛୁ ସେ ଗୋଟେ ରେସିପି ଦେଖେଇବି। ଆକ୍ଚୁଆଲି ୟାକୁ ଏଇଥିରେ ଘଷିବାକୁ ପଡ଼ିବ, ଏଇଥିରେ ଘଷିବାକୁ ପଡ଼ିବ, ଅଲଗା ଅଲଗା କରିକି ରଖିବାକୁ ପଡ଼ିବ। ଯେମିତି ପତ୍ରକୋବି ଅଲଗା ଘଷିକି ରଖିବାକୁ ପଡ଼ିବ, ଟମାଟୋ ଘଷିକି ଅଲଗା ରଖିବାକୁ ପଡ଼ିବ, ପିଆଜ, ଆଳୁ। ଏସବୁ ରଖିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଘଷି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବେସନ ଚକୁଳି ପାଇଁ ସବୁ ରେଡ଼ି କରିଦେଲି। ଟମାଟୋ, ଏ ପତ୍ରକୋବି, ଏ ପିଆଜ, ଆଳୁ। ମୁଁ ଏତିକି ତ ନୁହଁ, ଆହୁରି ବେସନ ପଡ଼ିବ, ମଇଦା ପଡ଼ିବ। ହଁ ମମି, ହଁ। ଚାଲନ୍ତୁ, ମୁଁ ଏବେ ଆଉ ଗୋଟେ ଜିନିଷ ଦେଖେଇବି। ଇଏ ହେଲା ଦେଖନ୍ତୁ, ରସୁଣ, ପିଆଜ, କଞ୍ଚା ଲଙ୍କା। ଆକୁ ଗୋଟେ ଚଟଣି ବନାହବ। ମୋତେ ଜଣା ନାହିଁ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଚଟଣି ବନଉଛି। ଆଉ ଦେଖିବା ସେ କେମିତି କ'ଣ ହେଉଛି। କିନ୍ତୁ ଇଏ ଗ୍ୟାସ୍ରେ ଭଜା ହେବ। ଭଜା ହେଇଗଲା ପରେ ୟାକୁ ଗ୍ରାଇଣ୍ଡର କରାହେବ। ଗ୍ରାଇଣ୍ଡର କଲା ପରେ ଯାଇକି ଟିକେ ଲେମ୍ବୁ ଚିପୁଡ଼ା ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏଇନେ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ନା ଜମା ଜଳୁନି। ପକେଇଦେଲି। ଏନେ ହାଲକା ତେଲ ପଡ଼ିବ। ତେଲ ପଡ଼ିକି ତାକୁ ଟିକେ ଭଜା ହେଇଯିବ। ଭଜା ହେଇକି ତାପରେ ଗ୍ରାଇଣ୍ଡର କରାହବ। ଆକ୍ଚୁଆଲି ମୁଁ ଆକୁ ଗୋଟେ ଥର ଖାଇଥିଲି, ରାକ୍ଷୀ ପୂର୍ଣ୍ଣିମାକୁ ମୁଁ ଖାଇଥିଲି। ମୋ ହଜବେଣ୍ଡଙ୍କର ସାଙ୍ଗ ଘରକୁ ଆମେ ଯାଇଥିଲୁ, ତା ସ୍ତ୍ରୀ ବନେଇଥିଲା ଏମିତି ଗୋଟେ ଚଟଣି। ଆଉ ଆକ୍ଚୁଆଲି ହଜବେଣ୍ଡ ଡ୍ୟୁଟିରେ ସବୁ ଚଟଣି ଖାଉଛନ୍ତି, ସେଥିପାଇଁ ସେ କହିଲେ ନା, ଯଦି ବେସନ ଚକୁଳି ମୋ ପାଇଁ କରିବୁ ତାହେଲେ ମୋ ପାଇଁ ତୁ ଚଟଣି ବନେଇଦେ। ମୁଁ କହିଲି ନା, ମୋତେ ଆସିବନି। ସେ ଜବରଦସ୍ତି କହିଲେ, ନାଇଁ ନାଇଁ, ତୁ ମୋ ପାଇଁ ଏଇ ଚଟଣି ବନେଇଦେ, ତୋତେ ମୁଁ ଯେମିତି ଯେମିତି କହୁଛି ତୁ ସେମିତି ସେମିତି କରିଦେ, ନିଶ୍ଚିତ ଭଲ ଲାଗିବ, ଟ୍ରାଏ କରେ ବନେଇବା ପାଇଁ। ମୁଁ କହିଲି ଠିକ୍ ଅଛି, ମୁଁ ଅଳ୍ପ ବନେଇ ଦେଉଛି, ତାପରେ ଯଦି ଭଲ ଲାଗିଲା ଆଉ ଥରେ କେତେବେଳେ ବନେଇ ନେବା। ଆଉ ଚାଲନ୍ତୁ, ମୁଁ ବନେଇଲା ପରେ, ମୁଁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚଟଣି ରେଡ଼ି ହେଇଗଲା। ବହୁତ ଢଳିଗଲା। ଦେଖନ୍ତୁ, ଚଟଣି ରେଡ଼ି ହେଇଗଲା। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, please like, comment, share, subscribe କରିବେ। ଜମାରୁ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।